କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପାଇଁ ବଢିଲା ଅଡୁଆ। ପୁଅକୁ ଗିରଫ କରିବାକୁ ପୁଣି କାନ୍ଥରେ ନୋଟିସ ଲଗାଇଲା ପୋଲିସ। ଅଜୟ କହିଲେ, ପୁଅ ଅସୁସ୍ଥ ଅଛି। ପୋଲିସର ନିରବତାରେ ସୁପ୍ରିମକୋର୍ଟ ଖପ୍ପା। ଲକ୍ଷ୍ମୀପୁର ନରସଂହାର ମାମଲାରେ ବଢୁଛି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପାଇଁ ଅଡୁଆ। ପୁଅ ଆଶିଷ ନାମରେ ଅଜୟ ମିଶ୍ରାଙ୍କ ଘରେ ନୋଟିସ ଲଗାଇଲା ୟୁପି ପୋଲିସ। ଏହି ନୋଟିସରେ ଆଶିଷଙ୍କୁ ତୁରନ୍ତ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅଜୟ ମିଶ୍ରା କହିଛନ୍ତି କି ଆଶିଷ ଅସୁସ୍ଥ ଥିବାରୁ ସେ ଏବେ ଥାନାରେ ହାଜର ହୋଇପାରିବେ ନାହିଁ। କେବଳ ସେତିକି ନୁହେଁ, ଅଜୟ ମିଶ୍ରା ଆଜି ପ୍ରଥମ ଥର ପାଇଁ ନିଜ ପୁଅର ଦୋଷକୁ ଘୋଡ଼ାଇବାକୁ ନୂଆ ବିକଳ୍ପର ସନ୍ଧାନ କରିଛନ୍ତି। ସେ କହିଛନ୍ତି କି ମୋତେ ଓ ମୋ ପୁଅକୁ ଫସାଇ ଦେବାକୁ ଏହା ଏକ ସୁପରିକଳ୍ପିତ ଯୋଜନା ପ୍ରସ୍ତୁତ କରାଯାଇଛି। ହେଲେ ତାଙ୍କ ଇସାରା କାହା ପଟକୁ ଯାଉଛି? ତାଙ୍କ କହିବାର ଢଙ୍ଗ ବୁଝାଉଛି କି ତାଙ୍କ ପୁଅ ନାମରେ ଗିରଫ ପରୱାନା ଜାରି ହେବା ପରେ ସେ ଏବେ ବିଜେପିକୁ ଟାର୍ଗେଟ କରୁଥିବା ଅନୁମାନ କରାଯାଉଛି। କାରଣ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବି ତାଙ୍କୁ କିଛି ସୁଫଳ ମିଳିନାହିଁ। ସେପଟେ ଏଭଳି ସମ୍ବେଦନଶୀଳ ମାମଲାରେ ପୋଲିସର ନିରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି କି ଏଭଳି ମାମଲାରେ ପୋଲିସର ନିରବତା ଗଣତନ୍ତ୍ର ପାଇଁ ବିପଦ। ଅନ୍ୟପଟେ ୟୁପି ସରକାରଙ୍କ ପକ୍ଷରୁ କୋର୍ଟରେ ମାମଲା ଲଢୁଥିବା ବରିଷ୍ଠ ଓକିଲ ହରିଶ ସାଲଭେ କୋର୍ଟକୁ ଅନୁରୋଧ କରିଛନ୍ତି ଯେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆଶିଷଙ୍କୁ କୋର୍ଟରେ ହାଜର ହେବାକୁ ମହଲତ ଦିଆଯାଉ। କହି ରଖୁ କି ଲକ୍ଷ୍ମୀପୁର ଖେରିରେ ହୋଇଥିବା ନରସଂହାରରେ କୌଣସି ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସଫଳ ହୋଇନାହିଁ ୟୁପି ପୋଲିସ। ସେପଟେ ରାହୁଲ ପ୍ରିୟଙ୍କାଙ୍କ ପରେ ଆଜି ଖେରି ଗସ୍ତରେ ଯାଇ ମୃତ କୃଷକଙ୍କ ପରିବାରକୁ ଭେଟିଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।